ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ତରଫରୁ ଧନୁର୍ଜୟ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି। ଯେ ଦର୍ଶକ ବନ୍ଧୁ, ଜିଲ୍ଲା ବୁଲୁଛୁ, ଗାଁ ବୁଲୁଛୁ, ସହର ବୁଲୁଛୁ, ଲକ୍ଷ୍ୟ ଗୋଟିଏ, ଉଦ୍ଦେଶ୍ୟ ଗୋଟିଏ, ମାଳିକା ବର୍ଣ୍ଣିତ ପୀଠ, ମାଳିକା ବର୍ଣ୍ଣିତ ସ୍ଥାନ, ମାଳିକା ବର୍ଣ୍ଣିତ ଭକ୍ତ ଆଉ ଐତିହାସିକ କିମ୍ବଦନ୍ତୀ, ଆଧ୍ୟାତ୍ମିକ ପୀଠର ସନ୍ଧାନ କରି ତାର ସତ୍ୟାସତ୍ୟ ଆପଣଙ୍କ ପାଖରେ ପହଞ୍ଚେଇବା। ତେବେ ଇଏ ଯେଉଁ 600 ବର୍ଷ ତଳେ ମାଳିକା ଲେଖି ଯାଇଥିଲେ ମହାପୁରୁଷ, ଖାଲି ଆମ ଅଞ୍ଚଳରେ ନୁହଁ, ଆମ ରାଜ୍ୟରେ ନୁହଁ, ସାରା ଦେଶରେ ବ୍ୟାପି ଯାଉ ଯେମିତି ଏ ଖବର ଯେ 600 ବର୍ଷ ତଳେ କେମିତି ଭବିଷ୍ୟତର କଥା ଜାଣିପାରିଥିଲେ ମହାପୁରୁଷ ଆଉ ଲେଖି ଯାଇଥିଲେ ଅନେକ ଭବିଷ୍ୟତବାଣୀ ପୋଥି। ତେବେ ସେ ବିଷୟରେ ଆଉ କିଛି ଆଲୋଚନା କରିବା ପାଇଁ ମୋ ପାଖରେ ଅଛନ୍ତି ଶ୍ରୀକାନ୍ତ ନଣ୍ଡା। ତେବେ ଚାଲନ୍ତୁ ତାଙ୍କ ମୁହଁରୁ ଶୁଣିବା ସେ କ'ଣ କହୁଛନ୍ତି ମହାପୁରୁଷଙ୍କ ବିଷୟରେ। ନମସ୍କାର। ତେବେ ମହାପୁରୁଷଙ୍କ ବିଷୟରେ କ'ଣ କହିବେ ଆପଣ?
ଶ୍ରୀଗୁରୁ ଅଚ୍ୟୁତ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପାୟଂ ପଦ୍ମମନେ ନିବାସାୟ କଳି କଳୁଷ ନାଶନଂ। ମହାପୁରୁଷଙ୍କ 12 ଅବତାର ଚାଲିଯାଇଛି, 13 ଅବତାର ବର୍ତ୍ତମାନ ସେ ନିଜେ ଅଚ୍ୟୁତ ରୂପରେ ଆସିବେ ଏବଂ ନିଜେ ଅଚ୍ୟୁତ ଗୋଲକନାଥ ସାକ୍ଷାତ ବିଷ୍ଣୁ ସ୍ୱରୂପାୟଂ, ସେ ନିଜେ ବିଷ୍ଣୁଙ୍କର ସ୍ୱରୂପ।
ନିଶ୍ଚୟ। ଆଚ୍ଛା
ସେଥିପାଇଁ ସେ କହିଲେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ ମୋଧେ ବିଶ୍ରାମ କରିବେ ଠାକୁର ଶୁଣିଥାତୁ ବାବୁରାମ।
ଆଚ୍ଛା
ସୁତୀକ୍ଷ୍ଣ ଆଶ୍ରମ କାହାକୁ କହିବା? ଯେ ଅମରାବତୀ ଆଶ୍ରମ କହିବା। କେମିତି କହିବା?
ଆଚ୍ଛା, ଇଏ ହେଉଛି ସେଇ ସୁତୀକ୍ଷ୍ଣ ଆଶ୍ରମ।
ଏଇ ହେଉଛି ସେଇ ସୁତୀକ୍ଷ୍ଣ ଆଶ୍ରମ। କାହିଁକି? ବ୍ରହ୍ମାଙ୍କର ଏଇଟା ସ୍ଥାନ। ବ୍ରହ୍ମା ଯେଉଁଠି ରୁହନ୍ତି ସେଠି ସେ ବେଦ ପାଠ କରନ୍ତି।
ଆଚ୍ଛା
ଏଇଟା ତେଣୁ ସୁତୀକ୍ଷ୍ଣ ଆଶ୍ରମ। ତେଣୁ କହିଲେ ମୋ ନାମ ଅଚ୍ୟୁତ, ମୋ ନାମ ଅନନ୍ତ, ମୋ ନାମ ହାଡ଼ିଆ ଦାସ, ଛାଡ଼ି ନୀଳାଞ୍ଚଳ ବାସ ମୋ ନେମାଳ ଅମରାବତୀରେ ବାସ।
ଆଚ୍ଛା, ତାହେଲେ ଅଚ୍ୟୁତଙ୍କ ନାମ ଥିଲେ, ତାପରେ ହେଲେ ହାଡ଼ିଆ ଦାସ, ତାପରେ ପୁଣି ଆସିବେ ଅନନ୍ତ ନାମରେ।
ବାସ୍, ହଁ
ତାହେଲେ ଯିଏ ସେଇ ଅଚ୍ୟୁତ, ସିଏ ସେଇ ହାଡ଼ିଆ, ସିଏ ସେଇ ଅନନ୍ତ, ସେଇ ଜଣେ।
ବାସ୍, ସେ ନିଜେ 13 ଜନ୍ମ ରୂପରେ ନିଜେ ସ୍ୱୟଂ ଆସିବେ।
ଆଚ୍ଛା
ମୋଦେହେ ବିଶ୍ରାମ କରିବେ ଠାକୁର ଶୁଣିଥାତୁ ବାବୁରାମ। ଅଚ୍ୟୁତ ତାପରେ ହେଲେ ଭାବରେ ବସ ଅଭାବେ ଅଦୃଶ୍ୟ ଅନନ୍ତ ମହିମା ଯାର, ସେ ପଦ୍ମ ଚରଣେ ଶରଣ ମାଗଇ ମୂଢ଼ ଅଚ୍ୟୁତି ପାମର।
ଆଚ୍ଛା
ଯେଉଁ ଜଗନ୍ନାଥ ମୂରତି ନୀଳାଚଳରେ ସ୍ଥିତ, ସେଇ ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ।
ଆଚ୍ଛା,
ତାଙ୍କ ଭିତରେ ଜଗନ୍ନାଥ ସ୍ୱାମୀ ବା ଅଚ୍ୟୁତ ସ୍ୱାମୀ ଭିତରେ ଫରକ କେହି ନାହାନ୍ତି, ହରିହର ସମାନ ନା ମୋ।
ସମାନ।
ତାପରେ
ତାହେଲେ ଯିଏ ଜଗନ୍ନାଥ ସିଏ ହେଉଛନ୍ତି ଅଚ୍ୟୁତ, ସିଏ ହେଉଛନ୍ତି ହାଡ଼ିଦାସ, ସିଏ ବି ଅନନ୍ତ।
ବାସ୍, ହଁ, ତାପରେ 13 ଅବତାର ଆସିବେ।
ଆଚ୍ଛା
ତାପରେ ବୈରାଗୀ ଅନ୍ତରେ ଚାଟୁ ପଟାନ୍ତରେ କାହା ଆଗେ ନ କହିବୁ, ଠିକଣା ବେଳକୁ ମୁଁ ମୂକ ଥିବି କାହା ଆଗେ ଚିହ୍ନା ନ ଦେବୁ ନା।
ଆଚ୍ଛା
ତେଣୁ ଅଚ୍ୟୁତ ସ୍ୱାମୀ ନିଜ ନିଶ୍ଚିନ୍ତ ଭାବେ 13 ଜନ୍ମରୁ ଆସିବେ। ତେଣୁ ତାଙ୍କର ଜନ୍ମସ୍ଥାନ ହେଉଛି ଆମର ଯାଜପୁରରେ ହେବ। ଯାଜପୁରରେ ମଧ୍ୟ କ'ଣ ହେବ ତାର ଅନେକ ପ୍ରମାଣ ହିଁ ଅଛି, ବୁଝିଲେ ନା।
ଆଚ୍ଛା, କ'ଣ ଆପଣଙ୍କର ପ୍ରମାଣ କିମ୍ବଦନ୍ତୀ କ'ଣ ପ୍ରମାଣ ଦେଉଛି ଅଚ୍ୟୁତଙ୍କ ବିଷୟରେ ଟିକେ ଦର୍ଶକମାନଙ୍କୁ ସଂକ୍ଷେପରେ କହିବେ।
ସେ ଲେଖିଲେ ମହାପୁରୁଷଙ୍କର ଭବିଷ୍ୟତବାଣୀ ଅନୁଯାୟୀ ପ୍ରଭୁଙ୍କର ଜନ୍ମ। କିଏ ଲେଖିଲେ? ଅଚ୍ୟୁତ ସ୍ୱାମୀ, ଶିବକଳ୍ପ ପୃଷ୍ଠା 52 ପୃଷ୍ଠାରେ। ଉଦୟ ବେଳକୁ ପ୍ରକାଶ ହୋଇବି ତିନି ପାଟଣାରେ ଯହିଁ, ଲୀଳା ପଦ୍ମମନେ ଲୀଳା ଲୁଚିଥିବ ଜନ୍ମ ହେବେ ଭାବଗ୍ରାହୀ।
ଆଚ୍ଛା
ଯୋଗୀମାନେ ଯୋଗ ଅନ୍ତ ନ ପାଇବେ ଆଉ କେବା ସାମରଥା, ଯାହା ଲାଗି ଖେଳ ତାହା ଲାଗି କାଳ ଏବେଳକୁ କାଳ କଥା। ସେ ଜଳୌକା ନାମ ଗନ୍ଧମାରଦନ ଅଷ୍ଟକୁଳା ଅଷ୍ଟନିଧି, ଅଷ୍ଟପାଟବଂଶୀ ଯହିଁରେ ବିଶ୍ରାମ ଅଷ୍ଟବସୁ ମେଦାମେଧି। ଯେଉଁଟାକି ଜଳୌକା ଆମର ଏଠୁ ମାତ୍ର ଅଳ୍ପ ଦୂରରେ, ଯେଉଁଟାକି ଆମର ବି ଅମରାବତୀରେ ଉପସ୍ଥିତ ହେଲେ ବି ଜଳୌକା ବି ଦେଖିହେବ।
ଆଚ୍ଛା ଆଚ୍ଛା
ତେଣୁ ଏଇଟା ହେଲା ପ୍ରଭୁଙ୍କର ଜନ୍ମସ୍ଥାନ, ଏଥିରେ ଦ୍ୱିବିଧ ନାହିଁ। ମହାପୁରୁଷ ଆହୁରି ଅନେକ ଅନେକ ପ୍ରମାଣ ସବୁ ଲେଖିଛନ୍ତି।
ଆଚ୍ଛା, ଇଏ କୋଉ ଅଚ୍ୟୁତାନନ୍ଦଙ୍କର କୋଉ ଇଏରେ ଲେଖା ହେଇଛି?
ଏଇଟା ଆମର ସେ ଅଚ୍ୟୁତ ସ୍ୱାମୀଙ୍କର ଶିବକଳ୍ପ।
ଶିବକଳ୍ପ। ତେବେ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ଯେତେ ସବୁ ଅଛି ପୋଥି, ଯାହାକି 36 ସଂହିତା, 78 ଗୀତା, ଶୂନ୍ୟ ସଂହିତା ପ୍ରଦାନ, ଗୀତାରେ ପ୍ରଦାନ, ଗୁରୁ ଭକ୍ତି ଗୀତା, ମୋକ୍ଷ ଅଟଇତା ଜାଣ। ତେବେ ଭଗବାନଙ୍କର ଯେତେ ସବୁ ଗୀତା ଗ୍ରନ୍ଥ ପୋଥି ଅଛି, ୟା ଦେହରେ ସ୍ପଷ୍ଟ ସେ ପ୍ରମାଣ ଦେଉଛନ୍ତି ଯେ ଗୋଟିଏ ପ୍ରମାଣ ସବୁଥିରୁ ମିଳୁଛି, ଭଗବାନ ଏଇ ଯାଜନଗର ଠାରେ ଜନ୍ମ ହେବେ ନା। କାହିଁକି ନା ସବୁଥିରୁ ପ୍ରମାଣ ମିଳୁଛି ଯେ ନିକଟରେ ଥିବ ମଣିନାଗ ଗୁମ୍ଫା, ବ୍ରହ୍ମା ବେଦ ପଢୁଥିବେ, ନାରଦ ବୀଣା ବଜାଉଥିବେ, ଆଉ ସତିଆ ଜଗନ୍ନାଥ ମନ୍ଦିର ଥିବ, ଏପଟରେ ଥିବ ଅମରାବତୀ। ଏଇ ଭିତରେ ଯେଉଁ ତିନି ପାଟଣା, ସେଇ ତିନି ପାଟଣାରେ ଜନ୍ମ ନେବେ। ସେ ତିନି ପାଟଣା ତାହେଲେ କୋଉଠି? ସେ ତିନି ପାଟଣାର ରହସ୍ୟ ଆମେ ନିଶ୍ଚିତ ଭାବରେ ଏବେ ଖୋଲିବା ସାର୍ଙ୍କ ମୁଖରୁ। ସାର୍, ସେ ତିନି ପାଟଣା କୋଉଠି?
ସେ ଲେଖିଲେ ଠାକୁର ବୋଲୁଣ କେହି ନ ମାନିବେ ତିନି ପାଟଣାରେ ଯହିଁ, ଠା ଠିକ ବଖାଣ ଠିକ ପଦମାନ ଜଗନ୍ନାଥ ଦାସ କହି।
ଆଚ୍ଛା
ତେଣୁ ତିନି ପାଟଣାଟା କେଉଁଠି ଆମର ଯାଜପୁର ଜିଲ୍ଲା ମଧ୍ୟରେ ରହିଥିବ। ଯେହେତୁ ଯାଜପୁର ଜିଲ୍ଲାରେ ପ୍ରଭୁଙ୍କର ଜନ୍ମସ୍ଥାନ ବୋଲି ଆମେ ଉପଲବ୍ଧି ହେଉଛି, ତେଣୁ ତିନି ପାଟଣା ନିଶ୍ଚିତ ଭାବେ ଯାଜପୁର ଜିଲ୍ଲାରେ କେଉଁଠି ଥିବ।
ଆଚ୍ଛା, ଠିକ୍ ଅଛି। ତେବେ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଯିବା, ପାଖରେ ଅଛନ୍ତି କୃଷ୍ଣଚନ୍ଦ୍ର ନାଥ ସାର୍, ତେବେ ତାଙ୍କ ମୁଖରୁ ଶୁଣିବା ସେ ତିନି ପାଟଣା କୋଉଠି। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ସାର୍ ଆମକୁ ଏବେ ପ୍ରମାଣ ଦେବେ ସେଇ ତିନି ପାଟଣା କୋଉଠି, ଯୋଉଠିକି ସେଇ ତିନି ପାଟଣା ଭିତରେ ପ୍ରଭୁ କରିବେ ଲୀଳା। ସାର୍, ସେ ତିନି ପାଟଣା କୋଉଠି?
ଆଜ୍ଞା, ଜଗନ୍ନାଥ ଦାସ ଗୋସ୍ୱାମୀ ଉଦ୍ଧବ ଭକ୍ତି ପ୍ରଦାୟିନୀ, ସିଏ ଆଜ୍ଞା ଲେଖିଛନ୍ତି 5 ପୃଷ୍ଠାରେ, ଟୋପର ପରାଏ ଆମ୍ଭର ହୃଦୟ ଟାଣ ବା ଲଫିବୁ କାହିଁ, ଟେକାଇବୁ ଛତ୍ର ଅନନ୍ତ ଫଣାରେ ଟାଣ ଲୋକଙ୍କର ପାଇଁ, ଠୁଳେ ଶୂନ୍ୟନାଥ ଠୁଳେ ହେବୁ ଖ୍ୟାତ ସ୍ଥାନ ମରାରିପୁର, ଠିକ ଯେ କଟକ କୁବେର ଭଣ୍ଡାର ଯହିଁରେ ଅମରେଶ୍ୱର, ଠାକୁର ବୋଲି ନ କେହି ନ ମାନିବେ ତିନି ପାଟଣାରେ ଯହିଁ, ଠା ଠିକ ବଖାଣ ଠିକ ପଦମାନ ଜଗନ୍ନାଥ ଦାସ କହି। ଜଗନ୍ନାଥ ଦାସ କ'ଣ ଲେଖିଲେ? ଅମରେଶ୍ୱର ନା ଅମରାବତୀ? ଅମରେଶ୍ୱର ବୋଇଲେ ତାର ଉତ୍ତର ପଟର ମାନେ ଏଇ ଯେଉଁ ଅମରେଶ୍ୱର ମହାପ୍ରଭୁ ଅଛନ୍ତି, ତା ଭିତରେ ଥିବ ତିନି ପାଟଣା। ଆଜ୍ଞା, ଏଇଠି ତିନି ପାଟଣା ଅଛି, ଗୋଟେ ଅମରାବତୀ ପାଟଣା, ଗୋଟେ ଇଚ୍ଛାନଗର ପାଟଣା, ଗୋଟେ ନୟା ପାଟଣା। ଏ ତିନି ପାଟଣା ତ ହରିଦାସ ବି ଲେଖିଛନ୍ତି। ତ୍ରିପୁର ପାଟଣା ଗ୍ରାମ ଅତି ଯେ ପ୍ରବଳ, ସେଇଠାରେ ଦୁଷ୍ଟ ନାଶ ଯିବେ ଯେ ସକଳ ସୁଜ୍ଞାନ ରହେ, ସେ ବେଳକୁ ଠିକଣାଟି କର ହେ। କ'ଣ ହବ ସେଠି ନା ନେବ ନୀଳାଞ୍ଚଳ ନାଥ କୁହୁକ ଘୋଟିବ, କହିଦିନ ହରିଦାସ ଦୋଷ ମନ ଥିବ ସୁଜ୍ଞାନ ରହେ, ଉତ୍ତରୁ ବହୁଣ ଥିବ ସେ ମଣ୍ଡା ପଡ଼ା ରହେ। ତ ଖୋଲିକିରି ଲେଖିଲେ ଜଗନ୍ନାଥ, ମାନେ ଜଗନ୍ନାଥ କୁହୁକ ହେଇଯିବା, କୁହୁକ ହେଇଯିବା ମାନେ ଅଦୃଶ୍ୟ ହେଇଯିବା। ସେ ଯେଉଁଟା କହିଲେ ଆମର ଭାଇ ପୂର୍ବରୁ ଯେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳୀ ଧାମ ବେଦଧ୍ୱନି ଉପୁଜିବ, ମୋ ଦେହେ ବିଶ୍ରାମ କରିବେ ଠାକୁର ଶୁଣିଥାତୁ ବାବୁରାମ, ବୈରାଗୀ ଅନ୍ତରେ ଚାଟୁପଟାନ୍ତରେ କାହା ଆଗେ ନ କହିବୁ, ଠିକଣା ବେଳକୁ ମୁଁ ମୁକ ଥିବି କାହାକେ ଚିହ୍ନା ନ ଦେବୁ। ଅର୍ଥ କ'ଣ? ଏ ଅମରାବତୀ ସୁତୀକ୍ଷ୍ଣ ଆଶ୍ରମ ଯେହେତୁ ବ୍ରହ୍ମାପୁରୀ, ଏଇ ତ ବ୍ରହ୍ମାପୁରୀ ଯେତେବେଳେ ସୁତୀକ୍ଷ୍ଣ ଆଶ୍ରମ ନିତ୍ୟସ୍ଥଳ, ଏଇ ଯେଉଁ ନିତ୍ୟସ୍ଥଳ, ଏଇ ଆ ଭିତରେ ସେ ବ୍ରହ୍ମ ଯେତେବେଳେ ଆସିବ ତାର ତ ବେଦ ଉଚ୍ଚାରଣ ହେବ।
ନିଶ୍ଚିତ ଭାବରେ
ବେଦ ଅର୍ଥ କ'ଣ? ଏ ତ ଚାରି ବେଦ ଅଛି ପୃଥିବୀରେ, ନାଇଁ ଶିଶୁ ବେଦ, ଯେଉଁଟାକି ବ୍ରହ୍ମା ଶିଶୁ ବେଦ ବର୍ତ୍ତମାନ ଧ୍ୟାଉଛନ୍ତି। ସେଥିପାଇଁ ଶିଶୁ ବେଦ ଉପରେ ସିଏ ଯେତେବେଳେ ରହିବେ ତାର ତ ନିର୍ବେଦ। ଶିଶୁ ବେଦର ଅନ୍ୟ ନାମ ହେଲା ନିର୍ବେଦ, ନିର୍ବେଦରେ ସେ ଥିବେ। ସେଥିପାଇଁ ଆଉ ଗୋଟେ କଥା କହିଛନ୍ତି, ଚାରି ବେଦ ପ୍ରଭୁ ତହିଁ ପାତାଳେ ଚାପିବେ, ନିର୍ବେଦ ବେଦରେ ପଥ ଚାଲୁଣ ସେ ଥିବେ। ଅର୍ଥ ହେଲା ନିର୍ବେଦ ଅର୍ଥ ହେଲା ପବନ ସୂତ୍ର।
ପବନ ସୂତ୍ର।
ଏ ପବନ ସୂତ୍ରରେ ସିଏ ତାଙ୍କ କାର୍ଯ୍ୟକ୍ରମ କରୁଥିବେ। ବାମ ପଟେ କେତେ ସମୟ ରହିଲା, ଡାହାଣ ପଟରେ କେତେ ସମୟ ରହିଲା, ମଝିରେ କେତେ ସମୟ ରହିଲା, ବାମ ପଟରେ ସେ କ'ଣ କ'ଣ କରିବେ, ଡାହାଣ ପଟରେ କ'ଣ କ'ଣ କରିବେ, ମଝିରେ କ'ଣ କ'ଣ କରିବେ, ଏଇ ନୀତି ନିୟମ ଯମ ଆସନ ପ୍ରାଣାୟାମ ସେ ଥିବେ, ଯେଉଁଟାକି ତାଙ୍କର ଧାରା ଅନୁସାରେ ଥିବେ, ଯେଉଁଟା ପବନର ଧାରା। ସେଥିପାଇଁ ରାଧା ଗୋଲଟେଲେ ଧାରା, ଧାରା ମାନେ ପବନ। ସେଇ ପବନ କଥା ମୁଁ ମଧ୍ୟ ଆଗରୁ ଆପଣଙ୍କୁ କହିଥିଲି। ପବନଟାକୁ ଆମେ ହେଲୁ ଓଲଟା ବୃକ୍ଷ, ଆମ ଚର ମୁଣ୍ଡ ଉପରେ, ଗଛ ହେଲା ସୋଲଟା ବୃକ୍ଷ, ତା ଚର ମାଟି ତଳେ। ତାହେଲେ ଓଲଟା ବୃକ୍ଷର ସବୁ ଓଲଟେଇବା, ପବନ ଉଡ଼ିଲେ ନଅ ପବ, ନଅ ଘରେ ପଶିକି ବସିଯା। ଆପଣଙ୍କ ଆମର ଭିତରୁ 9ଟା ରାସ୍ତା ଅଛି।
ତାହେଲେ ଆମ ଶରୀରଟା ହଉଛି ଗୋଟେ ଓଲଟ ବୃକ୍ଷ।
ଆଜ୍ଞା।
ସେଇଥିପାଇଁ କୁହନ୍ତି ଯେ ଓଲଟ
ବୃକ୍ଷ ଖେଳୁଛି ଲୋଟଣୀ ପାରା। ବାସ୍ ବାସ୍ ବାସ୍।
ତେବେ ଆମ ଯୋଉ ଶରୀର ରୂପକ ବୃକ୍ଷଟାକୁ ଓଲଟେଇ ଦେଲେ, ତା ଭିତରେ ଆମେ କ'ଣ କ'ଣ ସବୁ ପାଇବା ଆଉ କେମିତି ତା ଭିତରକୁ ଯୋଗ ଧ୍ୟାନ ଦେଇକି
ଆଜ୍ଞା, ଯୋଗ ଧ୍ୟାନ ମେନ୍ ହେଲା ହେଉଛି ଆମର ଯୋଉ ପବନଟି ଯାଉଛି ସେ ଉଜାଣି।
ଆଚ୍ଛା, ଉଜାଣି ପବନ।
ଉଜାଣି ପବନ ସିଏ ଆଜ୍ଞା ଯାଉଛି ଆମ ତ୍ରିକୁଟ ସନ୍ଧି ଭିତରକୁ। ତ୍ରିକୁଟ ସନ୍ଧି ଦେଇ ପୁଣି ଯାଉଛି ଆପଣଙ୍କର ହୃଦୟ ଭିତରୁ ଚକ୍ର, ଯୋଉଟାକ କଣ୍ଠଚକ୍ର, ଆପଣଙ୍କର ହୃଦୟ ଚକ୍ର, ତାପରେ ନାଭି ଚକ୍ର, ତାପରେ ଲିଙ୍ଗ ଚକ୍ର, ତାପରେ ହେଉଛି ମାନେ ଯୋଉଟାକି ଆମର ଗୁହ୍ୟ ଚକ୍ର। ଗୁହ୍ୟ ଚକ୍ର ଦେଇ ଶିଶୁମନ ନାଡ଼ି, ଯାହାକୁ ଆମକୁ ସ୍କର୍ଣ୍ଣନଳୀ, ସେବାଟ ଦେଇ ଯାଉଛି କେଉଁଠି ନା ଦଶମ ଘରକୁ, ଯେଉଁଟାକି ଆମର ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁମନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାୟୁ ଭେଟ ମାୟାକୁ ତୁଇ କାଟ, ତେବେ ନ ବୋଲୁ ମୁଖେ ଶ୍ରୀହରି। ସେଥିପାଇଁ ଆମର ଏଇ ଯେଉଁ ବ୍ରହ୍ମ ତାଳୁକା ବା ଆମର ଯେଉଁ ଧୁକୁଧୁଇ ଘର ଯେଉଁଟା ଅଛି, ସେଇଟା ହେଉଛି ଆମ ଦଶମ ଘର ବାଟ। ଆଉ 9ଟା ବାଟ ମୁଁ ଆପଣଙ୍କୁ ଆଗରୁ କହିଥିଲି। ଆମର କାନ ଭିତରୁ ହେଉଛି ରାସ୍ତା ଅଛି ଦେହ ଭିତରକୁ, ଇଏ 2, ଆଖି ହେଉଛି 2 ହେଲା 4, ଆପଣଙ୍କର ନାକ 2 ପୁରା ହେଲା 6, ପାଟି ହେଲା 7, ଆମେ 1 କରୁଛେ ଗୋଟିଏ, ସିଏ ହେଲା 8, ଆଉ ଗୋଟେ 2 କରୁଛେ
9
ଆଜ୍ଞା 9। ଏ 9ଟାକ ଗୋଲେଇ ନବ ଶୂନ ପରେ ଏକ ଶୂନ ଯେ ରହିଛି, ଧୁକୁ ଧୁକି ନାମ ତାର ତହୁଁ ବୋଲାଇଛି। ଆଉ ଇଏ ବି ଶୂନ। ଏ 9ଟା ଶୂନ ପରେ ଆଉ ଗୋଟେ ଶୂନ ଅଛି ଧୁକୁ ଧୁକି ଘର।
ଆଜ୍ଞା, ମୁଁ ବହୁତ ଥର ଯେବେ ମୁଁ ତ ଜୀବନରେ ବହୁତ କିଛି ବିଷୟରେ ଗବେଷଣା କରିଛି, ରିସର୍ଚ୍ଚ କରିଛି। ଦର୍ଶକ ବନ୍ଧୁମାନଙ୍କୁ ମାନେ ବଡ଼ କରି କହିବିନି, ମୁଁ ଛୋଟବେଳୁ ମୋର ପ୍ରତ୍ୟେକ ଜିନିଷରେ କିଛି ନା କିଛି ଗୋଟେ ଯାହା ଦେଖେ ରିସର୍ଚ୍ଚ କରିଚାଲେ। ମୁଁ ଛୋଟ ଛୁଆବେଳେ ଲକ୍ଷ୍ୟ ରଖିଛି, ଧର ଆମ ସେ ମାମୁଙ୍କର ଛୋଟ ଛୁଆ ଯେତେବେଳେ ଥିଲେ, ତାଙ୍କର ତାଳୁ ପାଖରେ ଏଇଠି ମୁଁ ଥରେ ହାତ ମାରିଥିଲି, ଛୋଟିଆ ଛୁଆଙ୍କର, ମାସକର 2 ମାସର ଛୁଆ, ଏଇ ଖଣ୍ଡଟା କେବଳ ପୁତପୁତ ହଉଥିଲା।
ବାସ୍ ବାସ୍।
ଏଇ ଖଣ୍ଡଟା ପୁରା ନରମ ପୁତପୁତ ଥିଲା, ଏଇଟା ବାକି ସବୁ ଟାଣ ଥିଲା ଏଇ ଖଣ୍ଡଟା। କିନ୍ତୁ ମୁଁ ସେତେବେଳେ ବୁଝିପାରିନଥିଲି ଏଇ ଖଣ୍ଡଟା କାହିଁକି ମାଂସ ରହିଛି, ପୁତପୁତ ହଉଛି, ଏଇ ଖଣ୍ଡଟା କାହିଁକି ହାଡ଼ ନାହିଁ। କିନ୍ତୁ ଏବେ ମୁଁ ମାନେ କ୍ଲିୟର ହେଇଗଲି, ସ୍ପଷ୍ଟ ହେଇଗଲି କି ଏଇ ବାଟେ ଯାଇକି ଯୋଉ ପବନଟା ଶରୀର ଭିତରୁ ପଶିଥାଏ, ଯୋଉ ନବଯୌବନ ବାଳକଟି ଜୀବିତ ହେଇଥାଏ, ତାପରେ ଯେତେବେଳେ ପୁଣି ପ୍ରାଣ ଛାଡ଼ିଯାଏ ପିଣ୍ଡରୁ, ଏଇ ବାଟେ ହିଁ ପଳାଏ। କିନ୍ତୁ ସେତେବେଳେ କେହି ଦେଖିପାରନ୍ତି।
ମହାପୁରୁଷ ଗୋଟାକରେ କହିଛନ୍ତି, ଏଇଟା ହେଲା ମଣିମଣ୍ଡପ। ମଣିମଣ୍ଡପ ପରେ ହରି ଜ୍ୟୋତିରାନନ୍ଦ ମୂରତିକୁ ଧରି ସଜନୀ ଗୋ ଆନନ୍ଦେ ବାଏ ବାଂଶରୀ ସଜନୀ। ବାଂଶରୀ ବୋଇଲେ ପବନ। ଏ ପବନ ଆମର ଯେତେବେଳେ ଏ ଜାଗାକୁ ଯେତେବେଳେ ସେ ଯୋଗୀ ନିଏ, ସେ ପର୍ଯ୍ୟନ୍ତ ନିତ୍ୟ ରାହସ ଉପରେ ଦେଖେ, ଯେଉଁଟାକି ମଣିମଣ୍ଡପ ଉପରେ 8ଟି କରଟି ଆଡ଼, ସେ ହେଲା ଅଷ୍ଟପାଠବଂଶୀ, ଯାହାକୁ ଆମେ କହୁଛେ ମଗଜ, ସେଇଟା ହିଁ ଦିବ୍ୟମଣି। ସେଥିପାଇଁ ଆମର ଏଇଠି ଦିବ୍ୟମଣି ରହିଛି। ଯେଉଁ ବାଟିକି ଜୀବ ଆସିଛି, ଜୀବ ବି ଏଇ ବାଟେ ହିଁ ଯାଏ। ସେ ଯେଉଁ ଧୁକୁଧୁକି ଘର କହୁଛନ୍ତି, ସେ କେବେ ପୂରଣ ହୁଏନି, ସେମ୍ ଥାଏ, ଶେଷ ପର୍ଯ୍ୟନ୍ତ ଥାଏ। ପୁଣି ସେଇ ବାଟେ ହିଁ ଜୀବ ଯାଏ। ଜୀବ ଅର୍ଥ ହେଲା ଆସି ଯିବ, ଜୀବ ଅର୍ଥ ହେଲା ପବନ। ଆପଣ ପାଦରୁ ମସ୍ତକ ହଠାତ୍ ଲୋକ ପଡ଼ିଯିବ, ଡାକ୍ତର ଆସୁଛି, ନାଡ଼ି ଦେଖୁଛି, 3ଟା ନାଡ଼ି, ଇଅଁଳା ପିଅଁଳା ଶିଶୁମନା। ଯଦି ଶିଶୁମନା ଚାଲୁଛି ତାହେଲେ ସେ ଔଷଧ ଦେଉଛି, ଯଦି ବନ୍ଦ କହିବ ମାନେ ମୃତ୍ୟୁ ହେଇଗଲା। ମୃତ୍ୟୁ ଅର୍ଥ କ'ଣ ନା ପବନଟା ଚାଲିଗଲା। ସେ ପବନ ଜଗିଲେ କାମ ସରିଲା, ଜଗିଲେ ଜାଗିବୁ।
ତାହେଲେ ସେଇ ପବନ ଯୋଗୁଁ ଆମ ଶରୀର ଚାଲୁଛି ସେଇ ପବନଟି ବାହାରି ଯିବ,
ଆଜ୍ଞା, ବାସ୍ ବାସ୍, ଏ ଦେହର ଆଉ ସତେଜ ରହିବନି, ଆସ୍ତେ ଆସ୍ତେ ଏ ଦେହ ମଳିନ ପଡ଼ିଯିବ। ସେଥିପାଇଁ ଆମେ ଯେମିତି ପବନ ଦେଉଛୁ ଆମେ ଦେଖିପାରୁଛେ, ଜାଣୁଛେ କେମିତି? ଦେହରେ ବାଜିଲାଠୁ। ଅନୁଭବ ସତ୍ୟ, ଜଗତ ମିଥ୍ୟା। ସେ ଆମ ଦେହରେ ଯେଉଁ ପବନଟି ଯାଇଛି, ସେ ପବନ ମାଧ୍ୟମରେ ଯେତେବେଳେ ଚାଲିବେ, ତାକୁ ହିଁ କୁହାଯାଏ ନିର୍ବେଦ। ସେଥିପାଇଁ ପ୍ରଭୁ ଯେତେବେଳେ ଜନ୍ମ ନେବେ, ସେ ନିର୍ବେଦରେ ଥିବେ, ବେଦରେ ନଥିବେ।
ତାହେଲେ ଏଇ ଯୋଉ ଆପଣ ଯୋଉ 3ଟି ପାଟଣା କହିଲେ ଯେ ଇଚ୍ଛାନଗର ପାଟଣା, ନୟା ପାଟଣା, ଆଉ ଅମରାବତୀ ପାଟଣା, ଏଇ 3 ପାଟଣା ଭିତରେ ପ୍ରଭୁ ଖେଳ କରିବେ।
ଆଜ୍ଞା, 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 ନିଶ୍ଚିନ୍ତ ରହିବେ, ହଁ।
ତେବେ ଦର୍ଶକ ବନ୍ଧୁ, ସାର୍ ସ୍ପଷ୍ଟ ପ୍ରମାଣ ଦେଲେ ଯାହାକି ଏଇ 3 ପାଟଣା ଭିତରେ ଚାଲିବ ଖେଳ ଆଉ ପ୍ରଭୁ କରିବେ ଲୀଳା। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି, ସମୟ ତ ନିଶ୍ଚିତ ମାତ୍ରାରେ କହିବ। ତେବେ ଏଇଠି ଆମେ ବିଦାୟ ଦେଉଛୁ, ପୁଣି ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ଆମେ ନିଶ୍ଚିତ ସାର୍ଙ୍କ ସହିତ ସାକ୍ଷାତ କରିବୁ, ପୁଣି ଆଉ କିଛି ଆଉ ବିଷୟରେ ଆଲୋଚନା କରିବୁ। ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରୁଥାନ୍ତୁ, ସେୟାର କରୁଥାନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ।
ଜୟ ଜଗନ୍ନାଥ,
ରହୁଛୁ, ଜୟ ଜଗନ୍ନାଥ, ଜୟ ପଞ୍ଚ।